ବୟସ ବଢ଼ି ଚାଲିଲେ ଜୀବନର ଦୌଡ଼ କମିଯାଏ। ଥକା ମନ, ଶରୀର ଖୋଜୁଥାଏ ଆରାମଦାୟକ ଜୀବନ ସହ ବିଶ୍ରାମ। କିନ୍ତୁ ଶେଖ ମହମ୍ମଦ ଗୁଲାମ କାଦରଙ୍କ କଥା ଟିକେ ଅଲଗା। 85 ବର୍ଷ ବୟସରେ ସେ ଆଜି ବି ଫିଟ୍। 100, 200, 400 ମିଟର ଦୌଡ଼ି ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟି ଚାଲିଛନ୍ତି। ଏମିତିକି ଦୌଡ଼ି ଦୌଡ଼ି କାହିଁରେ କେଉଁଠି ପହଞ୍ଚି ଯାଆନ୍ତି। ଆଉ ଏଇ ଦୌଡ଼ରୁ ଆଜି ଜାତୀୟ ସ୍ତରରେ ବହୁ ପଦକର ହକଦାର ହୋଇପାରିଛନ୍ତି କାଦର। ବାଲେଶ୍ୱର ସହର ମୋତିଗଞ୍ଜ ସୁଏଲପୁର ଅଞ୍ଚଳର ଶେଖ ମହମ୍ମଦ ଗୁଲାମ କାଦରଙ୍କ ଘର। ବୟସର ଅପରାହ୍ନରେ ସେ ଆଜି ବି 100, 200, 400 ମିଟର ଦୌଡ଼ି ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ ତଥା ବାଲେଶ୍ୱରକୁ ଗର୍ବିତ କରିଛନ୍ତି। ପେଶାରେ ଖେଳ ଶିକ୍ଷକ ଥିବା କାଦରଙ୍କ ନିକଟରେ ଆଜି ବୟସ ହାର ମାନିଛି। ଏତେ ବୟସରେ ଯେଉଁଠି ଲୋକେ ଅଣ୍ଟା ସଳଖି ଛିଡ଼ା ହେବାକୁ ସକ୍ଷମ ହୋଇପାରନ୍ତି ନାହିଁ, ସେଠାରେ କାଦର ଦୌଡ଼ରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିବା କିଛି କମ୍ କଥା ନୁହେଁ। ସମସ୍ତଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ଅଦମ୍ୟ ଇଚ୍ଛାଶକ୍ତି ଓ ନିରନ୍ତର ପ୍ରଚେଷ୍ଟା ଦ୍ୱାରା ଜଣେ ସଫଳତା ଶୀର୍ଷରେ ପହଞ୍ଚିପାରେ ବୋଲି କାଦର ଏହାକୁ ପ୍ରମାଣ କରି ଦେଖାଇଛନ୍ତି।
85 ବର୍ଷରେ ମୁଁ ଏବେ ବି ଆଗକୁ ବାହାରକୁ ଯାଉଛି ଦୌଡ଼ିକି। 9ଟା ଗୋଲ୍ଡ, 2ଟା ଚାନ୍ଦି, 2ଟା ପିତ୍ତଳ ନେଇକି ଆସିଛି। ଏ ବୟସରେ ବି ଚାରିଆଡ଼େ ଦୌଡ଼ିକି ଅଭ୍ୟାସ ମୁଁ ସବୁବେଳେ ରଖିଛି। ମୁଁ ଖେଳ ମାଷ୍ଟର ଥିଲି। ଅଳ୍ପ କିଛି ଅବସର ପ୍ରାପ୍ତରେ କିଛି ଟଙ୍କା ପାଉଛି। ଯାଇଥିଲି, କିନ୍ତୁ ଦୁଃଖର କଥା, ପାଖକୁ ଯିବାକୁ ଦେଲେନି। ବାଧ୍ୟ ହେଇକି ମୁଁ ଦରଖାସ୍ତ ଦେଇଦେଇକି ଆସିଥିଲି। ଏଯାଏଁ ସୁଦ୍ଧା ନବୀନ ପଟ୍ଟନାୟକ ବି କିଛି ବୁଝିଲେନି। ବର୍ତ୍ତମାନ ଜିମ୍ନାଷ୍ଟିକ୍, ଦୌଡ଼ ଇତ୍ୟାଦି ଘର ଭିତରେ କରୁଛି। ଘର 4 ଫୁଟ 4 ଫୁଟ ମଧ୍ୟରେ ସମସ୍ତେ ମୋତେ ଜଣାଛି। ଡ୍ରିଲ୍ ସବୁ ଖେଳ ମାଷ୍ଟର ସବୁ ରକମ ଜାଣିଛି।
ପିଲାଟି ଦିନରୁ ଖେଳ ପ୍ରତି ଥିଲା ତାଙ୍କର ଦୁର୍ବଳତା। ମ୍ୟାଟ୍ରିକ୍ ପାସ୍ କରିବା ପରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଖେଳରେ ନିୟୋଜିତ କରିଥିଲେ। ପ୍ରଥମରୁ football, carrom board, long jump, ଦୌଡ଼ରେ ରୁଚି ରଖିଥିଲେ କାଦର। ସ୍କୁଲ ସ୍ତରରୁ ଜିଲ୍ଲା, ରାଜ୍ୟ ପରେ ଜାତୀୟ ସ୍ତରରେ ଖେଳି ବହୁ ପଦକ ଗୋଟାଇଛନ୍ତି। ଜଣେ ଉଚ୍ଚ କୋଟିର କ୍ରୀଡ଼ା ଶିକ୍ଷକ ଭାବେ ଅବସର ନେବା ପରେ ବି ଖେଳକୁ ତାଙ୍କ ଜୀବନ ସହ ଯୋଡ଼ି ରଖିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରିଚାଲିଛନ୍ତି। ଆଜି ପର୍ଯ୍ୟନ୍ତ କାଦର ଦୌଡ଼ରେ 8ଟି ସ୍ୱର୍ଣ୍ଣ, 2ଟି ଚାନ୍ଦି, 2ଟି ପିତ୍ତଳ ପାଇଛନ୍ତି। ସେହିପରି ଲଙ୍ଗ ଜମ୍ପରେ ମଧ୍ୟ ଗୋଟିଏ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
ଘରେ ପ୍ରାକ୍ଟିସ୍ କରୁ। ପଡ଼ିଆ ତ ଯିବାକୁ ତ ଅନୁମତି ଦେଉନାହାନ୍ତି ଏଯାଏଁ। ବାଲେଶ୍ୱରରେ ଏତେ ଘନ ଘନ ପରି ପେପରରେ ବାହାରିଲା ପରେ ମଧ୍ୟ ଦେଉନାହାନ୍ତି। ଏ ବୟସରେ ବି ଖେଳ ମାଷ୍ଟର ଜଣେ ଦୁର୍ଦାନ୍ତ ହେଇକି ୟାର ବାଲେଶ୍ୱର ଓଡ଼ିଶାରେ ଟେକରେ ରହିଛି। ବହୁତ ଥର ଲେଖା ଲେଖି କରିକି ବିରକ୍ତ ହେଇଗଲେଣି। ବହୁତ ଘନ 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 ଡାଇରେକ୍ଟରକୁ ଲେଖିକି ମାନେ ତାର କିଛି ଉତ୍ତର ଦେଉନାହାନ୍ତି। କିନ୍ତୁ ସେ ସାର୍ ଚାକିରି ପାଉଛନ୍ତି, ପେନସନ୍, ଚାକିରି ପେନସନ୍ ପାଉଛନ୍ତି, ଛୁଆ ପିଲା ମୁଁ ବଞ୍ଚିବି। କିନ୍ତୁ ଦେଶ ପାଇଁ ଯେ ଗୋଡ଼ ହାତ ଭାଙ୍ଗୁଛି, ବିନା ଖର୍ଚ୍ଚ ବିନା ସବୁ ନିଜ ଖର୍ଚ୍ଚରେ ଯାଇକି ସବୁ ଆସିକି ସେଠି ଦୌଡ଼ା ଦୌଡ଼ି କରି ଗୋଲ୍ଡ ମେଡ଼ାଲ ନେଇକି ଆସୁଛି।
ଜାତୀୟ ସ୍ତରରେ ବହୁ ପଦକ ଜିତିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳୁନାହିଁ ବୋଲି କାଦର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅର୍ଥ ଅଭାବରୁ ବାହାର ଦେଶରେ ଅନୁଷ୍ଠିତ ହେଉଥିବା ଖେଳରେ ସେ ଭାଗ ନେଇପାରୁନାହାନ୍ତି। ସରକାର ପେନ୍ସନ୍ ଦେଉଛନ୍ତି, ହେଲେ ଏତିକି ଟଙ୍କା ନିଅଣ୍ଟ ବୋଲି ସେ କହିଛନ୍ତି। ଖେଳ ପାଇଁ ତାଙ୍କୁ ସେମିତି ସହାୟତା ମିଳୁନାହିଁ। ଏଥିପାଇଁ ସେ ବହୁଥର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, କିଛି ଲାଭ ହୋଇନାହିଁ। ଯଦି ସରକାର ତାଙ୍କୁ ଆନ୍ତର୍ଜାତିକ ସ୍ତରରେ ଖେଳିବାକୁ ସହଯୋଗ କରନ୍ତେ, ସେ ବହୁତ ଖୁସି ହୁଅନ୍ତେ। ଏବେ ବି ତାଙ୍କ ରେକର୍ଡ କେହି ଭାଙ୍ଗି ପାରିବେ ନାହିଁ ବୋଲି ଦମ୍ଭର ସହ କହିଛନ୍ତି କାଦର।